ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ଶକ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ପୁଅ ଜିଉନ୍ତିଆ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ସମସ୍ତେ ବଢ଼ିଆ ହିସାବରେ ଆଜି ପୁଅ ଜିଉଁନ୍ତିଆଟା କରିଥିବେ। ନିଜ ନିଜର ଛୁଆମାନଙ୍କୁ ଜିନ୍ତା ବି ପିନ୍ଧେଇଥିବେ, ଦୂତି ବାହନଙ୍କୁ ପୂଜା ଅର୍ଚ୍ଚନା କରିକିରି। ତ ମୁଇଁ ବି ସେଟା କରିଛେ ଆଜି। ଆଉ ଭଲ୍ ନାଇଁ ଲାଗ୍ବାର୍, ବହୁତ ଦୁର୍ବଳ ଲାଗୁଛେ। ଆଉ ହେନ୍ତା ବି ମୋର୍ ଦେହ ତ ଭଲ୍ ନାଇଁ, ପୁରା ଜର୍ ନାଇଁ କନ, 3-4 ଦିନ ହେଇଗଲାନ। ଫିର୍ ବି ଯେହେତୁ ଏଇଟା ପୁଅମାନଙ୍କର ଲାଗି ଏକା ପୂଜାଟା ବୋଲିକରି କର୍ବାକେ ଏକା ପଡ଼ୁଛେ। ଆଉ ସେଥିଲାଗି ମୁଇଁ ଗାଁକେ ଆମର୍ ନେଇ ଯାଇନ, ବଲାଙ୍ଗୀର ପଲେଇ ଆସିନି ମା ଘରକେ। ଆଉ ଇନେ ମୁଇଁ ପୂଜାଟା କଲି। ଆଉ ଇନେ ବି କର୍ସି ଆଉ ଗାଁରେ ବି କର୍ସି, ଯେନ୍ ଆଡ଼େ ଯେନ୍ତା ସୁବିଧା ହେବା ସିଆଡ଼େ ଯାଇକରି କରି ପକାସି ମୁଇଁ। ତ ଆପଣ ଦେଖିଲେ ଜାଣିପାରୁଥିବେ ମୋର୍ ହାଲତ କେନ୍ତା ହେଇଛେ, ଭଲ୍ ନାଇଁ ଲାଗ୍ବାର୍ ଟୋଟାଲି। ଫିର୍ ବି ତ ପୂଜା କର୍ବାକେ ପଡ଼ବା ଏକା ନିଜର୍ ଛୁଆର୍ ଲାଗି। ତ ଫ୍ରେଣ୍ଡସ୍, ଆଜି ମୁଇଁ ବି ପୂଜା କରିଛେ। ଆଶା କରୁଛି ଆପଣମାନେ ବି ସମସ୍ତେ ପୂଜା କରିଥିବେ ଆଉ ବଢ଼ିଆ ସେ କରିଥିବେ, ନିଜ ନିଜ ଛୁଆମାନଙ୍କୁ ବଢ଼ିଆ ସେ ଜିନ୍ତା ପିନ୍ଧି କରି ଏଇଟା କରିଥିବେ, ଏନ୍ଜୟ ବି କରିଥିବେ ଆଜି ପୁଅ ଜିଉଁନ୍ତା। ତ ଚାଲୁନ୍, ଆଜି ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ, କାଲିଟା ଆଉ ଆଜିଟା। ଆଉ କାଲି ଯାହା ଯାହା ହେଇଛେ, ଯାହା ଯାହା ପୂଜା କରାଯାଏସି, ଆଉ ଆଜି ଯାହା ଯାହା ପୂଜା, ଦୁଇଟାକେ ମୁଇଁ ଏଡ଼୍ କରିଦେଇଛେ ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ। ତ ଭିଡ଼ିଓ ଯଦି ଭଲ ଲାଗବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତାପରେ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଇନା ମୁଇଁ ଭଏସ୍ ଓଭର୍ ଏକା ଦେଇଛେଁ ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓ ମାନେ ହେନ୍ତା ଅଛି। ମୁଇଁ ଏଇଟା ଉପରକେ ଆସିଯାଇଛେଁ। ଖରା ତ ଆଜି ବହୁତ କରୁଛି। ଆଉ ବାଲ୍ କୁପା ବାନ୍ଧିଛେଁ ତ ଏତେବେଲେ ତକ୍ ବି ନାଇଁ ଶୁଖବାର୍ ତାଲ୍ ଭିତରେ ଥିନି। ଭାଉଜର ଦେହ ବି ଭଲ୍ ନାଇଁନ, ସେ ବି ଶୋଇଛନ୍। ଆଉ ଦେଖିପାରୁଥିବେ, ଖରା ବହୁତ କରୁଛି। ଆଉ ଦେଖୁନ୍ ମୋର୍ ହାତେ ମେହେନ୍ଦି, ଏଇଟା କାଁ ମେହେନ୍ଦି ଯେ ଟିକେ ଭଲସେ ନାଇଁ ଲାଗଲା ଫ୍ରେଣ୍ଡସ୍। ସନ୍ତୋଷ ସଗୁନ କାଁ ମେହେନ୍ଦି ଦେଖୁନ୍, ବହୁତ ବହୁତ ରସି ମୋର୍ ହାତେ ମେହେନ୍ଦି, କିନ୍ତୁ ଏ ବର୍ଷ ମେହେନ୍ଦି ହେତେ ରଙ୍ଗ ନାଇଁ ଲାଗି। ସାୟଦ ଆମର ଆଜ୍ଞା ମୋତେ ହେତେ ଭଲ୍ ନାଇଁ ପାଏବାର୍, କମିଗଲାନ ଭଲ ପାଇବାରଟା, ସେଥିର୍ଲାଗି ହାତର ମେହେନ୍ଦି ବି କମିତେ ଯାଉଛି। ଦେଖୁନ୍, ଇ ହାତେ ବି ଲଗେଇଛେ ମେହେନ୍ଦି, ବଢ଼ିଆ ଲାଗେ, ବହୁତଟେ ଲଗେଇଛେ, କିନ୍ତୁ ମେହେନ୍ଦି କଲର୍ ନାଇଁ ଆଏବାର୍, ଉଙ୍ଗଲି ନାଇଁ ଭରବାର୍। ଆଜି ଭରମି ବୋଲୁଛେଁ, ତ ଭରିଦେମା ଯେତେବେଲେ ବି। ଚୁଡ଼ି କମ୍ କମ୍ ପିନ୍ଧିଛେ, ନାଇଁ ଭାବବେ ଯେ କମ୍ କମ୍ ଦିଦି କେନ୍ତା ଚୁଡ଼ି ପିନ୍ଧିଛନ୍ ବୋଲି। ଦେଖୁନ୍, ମେହେନ୍ଦି କେନ୍ତା ହେଇଛେ, କମେଣ୍ଟ କରିକିରି କହିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଏଇଟା ଆସିଗଲିନ ତରଭାରୁ ବଲାଙ୍ଗୀର ମା ଘରକେ। ଆଉ ଏଇଟା ଆମେ ପଲେଇ ଆସିଲୁନ ବନ୍ଦକେ ପୂଜା କରବାର୍ ଲାଗି, ବାଲୁକା ପୂଜା, ମାନେ ଦ୍ୱିତୀବାହନ ସୂର୍ଯ୍ୟ ଦେବତା ଚିରଶିଆଳଙ୍କର ପୂଜା କରବାର୍ ଲାଗି ଆମେ ବନ୍ଦକେ ଏଇଟା ଆସିଲୁନ। ଆମର ଘର ପାଖେ ଏକା ବନ୍ଦ ଅଛି। ଆଉ ପଡ଼ା, ଇ ବନ୍ଦର ନାଁ ହଉଛି ଗେଟ୍ ସରୋବର ବନ୍ଦ। ଆଉ ଇ ବନ୍ଦର ଲାଗି ଏକା ଆମର ପଡ଼ା ନାଁ ବି ଅଛି ଗେଟ୍ ସରୋବର ପଡ଼ା। ତ ଇନେ ଇ ବନ୍ଦ ଦେଖୁନ୍ କେତେ ଅପରିଷ୍କାର ହେଇଛେ, କିନ୍ତୁ ଏନ୍ତା ଗୋଟେ ଦିନ ଥିଲା ଯେବେ କି ଯେନ୍ଟା କି ସାରା ପୁରା ଏନ୍ତାର ଅଧିକା ବଲାଙ୍ଗୀରର ଅଧିକାଂଶ ଲୋକ ଆସିକରି ବନ୍ଦ ଏକା ନିର୍ଭର କରି କରି ଗାଧି ବୁଡ଼ି କରି ଯାଉଥିଲେ, କିନ୍ତୁ ରଜା ବି ଆସିକରି ଗାଧି କରି ଯାଉଥିଲେ, ରଜା ରାନୀ। ସୋ ଆଜିକା ଡେଟ୍ରେ ପୁରା ବନ୍ଦ ଆର୍ ନାଇଁନ, ବନ୍ଦ ହେଇକିରି। ତ ଚାଲୁନ୍, ଫେର୍ ବି ଯେନ୍ତା ବି ହଉ ପୂଜା ପାଠ ତ ନୀତି ନିୟମରେ କରବାକେ ଏକା ପଡ଼ବା। ତ ଏଇଟା ଆମେ ପଲେଇ ଆସିଲୁ ବନ୍ଦକେ। ତାପରେ ଏଇଟା ସମସ୍ତେ ମାନେ ଘରୁ ବି ଗାଧି ଗାଧି କରି ଆସୁଛନ୍। ବନ୍ଧ ପାଣି ଅପରିଷ୍କାର ଲାଗି ଆର୍ ବନ୍ଧେ କେହି ଗାଧବାର୍ ବି ନାଇଁ ଫ୍ରେଣ୍ଡସ୍। ତ ଆମେ ତ ଆମ ନୀତି ନିୟମକେ ନାଇଁ ଭୁଲବାର୍। ମା ତ କହେସନ୍, ତମେ ଗନ୍ଧୁ କି ବାସୁ କି ଜାଣା ବି ହଉ, ବନ୍ଧେ ଏକା ଗାଧବ, ପାଣି ଧରିକରି ଆସ୍ବ ବୋଲିକିରି। ତ ଏଇଟା ଭାଉଜ, ମୁଇଁ ଆଉ ବି ଆମର୍ ଯେତେ ଆମର୍ ଗ୍ରୁପ୍ରେ ଆମେ ପୂଜା କରସୁଁ, ସମସ୍ତେ ଏଇଟା ଆସିଯାଇଛୁଁ। ତ ଏଇଟା ଆମେ ଭାଉଜ, ମୁଇଁ ଆଉ ଗୋଟେ ମୋର୍ ଭାଇବ କରି ଆମେ ଗାଧଲୁ। ଆଉ ମୋର୍ ମକର ବି ଗାଧଲେ, ଆଉ ଗୋଟେ ମୋର୍ ମାଇଁ ବି ଗାଧଲେ। ବାକିଟା ମାନେ ନେଇ ଗାଧି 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 କରି ଆସିଥିଲେ। ଆମେ ବି ଗାଧିଥିଲୁ, କିନ୍ତୁ ଗାଧି କରି ଏକା ପୂଜା କରି କରି ପାଣି ଧରି କରି ଯିବାର୍ କଥା। ତ ସେନ୍ତା ମା' ମାନେ ଆଗରୁ କରୁଥିଲେ, ତ ଆମକୁ ବି ସେଟା କହିଛନ୍, ତ ସେନ୍ତା ଆମେ ବି କର୍ମୁ। ତ ଏଇଟା ଆମେ ବାଲୁକା ଥାପି ଦେଲୁନ। ତାପରେ ଏଇନେ ଆମର୍ ଦାନ୍ତ କାଠି, ମାନେ ଆମର୍ ଯେଉଁ ଅଫାମରଗା କାଠି ଅଛେ, ସେଟା ପୋତି ଦେମା। ତାପରେ ଏଇନେ ଫୁଲ, କାକୁଡ଼ି, ଦୁବ, ଚାଉଳ ସବୁ ଦେଇକରି ବନ୍ଦାପନା କରି କରି ଦୀପ ଧୂପ ଜାଲି କରି ଚିରଶିଆଲ, ବାହନ, ସୂର୍ଯ୍ୟ ଦେବତାଙ୍କ ନାଁରେ ଆମେ ଫେର୍ ପାଣି କଲସ ଧରିକରି ଘରକେ ଯିମା ଫ୍ରେଣ୍ଡସ୍। ତ ଦେଖୁନ୍, ଏନ୍ତା ହିସାବରେ ପୂଜା ପାଠ ଆମେ କରୁଛୁଁ। ଆପଣମାନେ ବି ଯେନ୍ମାନେ ବି ପୁଅ ଜିନ୍ତା କରୁଥିବେ, ସମସ୍ତେ ତ ଜାନିଥିବେ କେନ୍ତା କର ପୂଜା ପାଠ କରସନ୍ ଯେ, ଆଉ ହେଟା ଆପଣଙ୍କୁ ମୁଇଁ ଆର୍ କାଣା କହେମି। ଦେଖୁନ୍, ଆମର ଆଡ଼େ ଏନ୍ତା ହିସାବରେ ହେସି। ତ ଆପଣମାନଙ୍କର ଆଡ଼େ କେନ୍ତା କରସନ୍, କାଣା କରସନ୍, ପ୍ଲିଜ୍ କମେଣ୍ଟ କରିକି କହିବେ ମୋତେ। ତ ଏଇଟା ବନ୍ଧ ପୂଜା ଆମେ ସାରି ସୁରା ଦେମୁ, ତାପରେ ପାଣି ଧରିକରି ଯିମୁନ। ଆଉ ଏଇଟା ମୋର୍ ଦିଦି ଗୁଟେ ଯେନ୍ ଅରେଞ୍ଜ କଲର୍ ପିନ୍ଧିଛନ୍, ଆଉ ଗୋଟେ ଉପରେ ଯେନ୍ଟା ଛିଡ଼ା ହେଇଛନ୍, ସେଟା ମୋର୍ ଭାଉଜ।
ଆଉ ଆମର ସବୁ ମାନେ ରିଲେଟିଭ୍ ସବୁ ଖାଲି ଅଛୁଁ, ସବୁ ରିଲେସନ୍। ତ ଦେଖୁନ୍, ଇଟା ମୁଇଁ ଗାଧି ଗଲିନ ଆଉ ମୁହଁ ମୋର୍ ପୁରା ଶୁଖି ଯାଇଛେ ଫ୍ରେଣ୍ଡ। ଜର୍ ବି ହଉଛି, 4 ଦିନ ହେଇଗଲାନ, ଆପଣମାନେ ତ ଜାନିଛନ୍। ଫିର୍ ବି ପୁଅ ଝିଅ ଲାଗି ଏକା ପୂଜା କରବାରଟା ଯାର୍ ଯାଇଛେ କାଏଁ, ଯେବେ ଦୁନିଆରୁ ଯିମା ସେଦିନେ ଛାଡ଼ମା। ନିଜର ପରିବାରର ମଙ୍ଗଳ ଲାଗି ପ୍ରଭୁଙ୍କର ପୂଜା ପାଠ କରବାରଟା। ତ ଦେଖୁନ୍, ଇଟା ଘରକେ ପଲେଇ ଆସିଲିନ ଆଉ ମା ସବୁ ରେଡ଼ି କରିଦେଇଛନ୍। ମୋର୍ ମା ଏତେ ବଢ଼ିଆ ଫ୍ରେଣ୍ଡସ୍, ଦୁନିଆରେ ମୋର୍ ମା ଭଳିଆର ମା ନାଇନ ବଲସି। ଆର୍ ମା ମଙ୍ଗଳା, ମୁଇଁ ପଛେ ଦୁନିଆରୁ ପଲେଇ ଆସି, କିନ୍ତୁ ମୋର୍ ମାକେ କୋଟି କୋଟି ଆୟୁଷ ଦେଇଥାଉ ମା ମଙ୍ଗଳା। ମୁଇଁ ସେଟା ମା ମଙ୍ଗଳାକେ ସଦା ପ୍ରାର୍ଥନା କରମି। ତ ଦେଖୁନ୍, ମୋର୍ ମା ଦେହ ବି ଟୋଟାଲି ଭଲ୍ ନାଇଁ ଥାଇ, କେତେ ସିରିୟସ୍ ଥିଲେ ମୋର୍ ମା, କିନ୍ତୁ ଟିକେ ଯେନ୍ତା ଭଲ୍ ହେଇଗଲେ ଫ୍ରେଣ୍ଡ। ଦେଖୁନ୍, ଆମର୍ ଲାଗି ଏତେ ମାନେ ପୂଜା ସାମଗ୍ରୀ ନିଜେ ସବୁ କରିଛନ୍ ମୋର୍ ଲାଗି ଆଉ ଭାଉଜର୍ ଲାଗି। ତ ଦେଖୁନ୍, ଫାଇନାଲି ମୁଇଁ ପୂଜା ସାମାନ ଧରିକି ବାହାରି ଗଲିନ ଘରୁ। ଆଉ ଆମେ ଯିମା ଏଟା ଆମର୍ ମନ୍ଦିର, ମଙ୍ଗଳା ମନ୍ଦିର, ଯେନ୍ଟାକି ଆମର୍ ପୂଜା କୋଠି କରାହେଇଛେ। ତ ଏଟା ମୁଇଁ ଚାଲିଲି। ଦେଖୁନ୍, ମନ୍ଦିର ପଛଆଡ଼େ ତ ପୁରା ଲାଗିଛେ କାଠି ଏକା। ମନ୍ଦିର ଆମର୍ ଘର୍, ଆପଣମାନେ ତ ଜାନିଛନ୍। ତ ଏଟା ଆମେ ପଲେଇ ଆସିଲିନ ମନ୍ଦିରକେ। ତ ଦେଖୁନ୍, ଏଇଟା ବାବା ବି ପୂଜା ଆରମ୍ଭ କରିଦେଲେନ। ଆଉ ଏଇଟା ସବୁ ବି ଆସିଗଲୁନ, ଆମର ଯେତେ ପୂଜା ଆମେ ନେ କରସୁଁ। ଆଉ ଆମେ ହେଇଯାଏସୁଁ ଫ୍ରେଣ୍ଡ, 30-35 ଲୋକ୍ ପୁରା ହେଇଯାଏସୁଁ ଦେଖୁନ୍। ଆଉ ଏଇଟା ଆମେ ପୂଜା ପାଠ ଆରମ୍ଭ କରିଦେଲୁନ। ମଝିରେ ଏଇଟା ମାନେ ଯେନ୍ ନୀତି ନିୟମରେ ଯେନ୍ ଗାତ ଖୋଲା ଯାଏସି, ସେନ୍ତା କରାଯାଇଛେ। ଆଉ ଏଇଟା ବାବା ବି ଆସିଗଲେନ, ପୂଜା ପାଠ ଆରମ୍ଭ କରିଦେଲେନ। ମାଙ୍କୁ ପ୍ରଭୁଙ୍କୁ ଏଇଟା ସ୍ନାନ କରି କୁରା କରି ଆଘ ତାପରେ ପୂଜା ପାଠ ବସା କରିବେ। ଆଉ ପୂଜାପୂଜି ସବ୍ ଦେଇକିରି ଆମେ ଏନ୍ତା ହିସାବରେ ଏନେ ପୂଜା ପାଠ କରସୁଁ। ଆପଣଙ୍କନେ କେନ୍ତା କେନ୍ତା କରି କରସନ୍, ପ୍ଲିଜ୍ କମେଣ୍ଟ କରିବେ ଆର୍ କହିବେ। ତ ଇନେ ଗୋଟେ ଜିନିଷଟେ ମେନ୍ ହେସି ଫ୍ରେଣ୍ଡସ୍, ଇନେ ବାବା ପୂଜା ପାଠ କରସନ୍। ଆଉ ଆପଣମାନେ ବାହ୍ମଣ ଡାକିକରି କରସନ୍ କି ନିଜେ କରସନ୍, ସେଟା ବି କମେଣ୍ଟ କରିକି କହିବେ। ଆଉ ଏଇଟା ଦେଖୁନ୍, ମୁଇଁ ବସିଛେଁ ପଚ କରିକିରି। ଆଉ ମୁଇଁ ଇନେ ଗାଏମି ଗୀତ। ଆଉ ମୁଇଁ ବଲାଙ୍ଗୀରରେ ଯେବେ ବି ମୁଇଁ ପୂଜା ପୂଜିତା କରସି, ଗୀତଟା ମୁଇଁ ଏକା ଗାଏସି ଫ୍ରେଣ୍ଡସ୍। କିନ୍ତୁ ଜର୍ ହଉଥିଲା, ପାଟିରୁ କଥା ନି ବାହାରି ପାରୁଥାଇ, କିନ୍ତୁ ନାଇଁ ନାଇଁ ବୋଲୁଥିଲି, କିନ୍ତୁ ପ୍ରଭୁଙ୍କର ମାନେ ଆଶୀର୍ବାଦ ଇଚ୍ଛା ଥିଲା ବୋଲି ଫେର୍ ଗାଇଲି ଏକା। ତ ଏଇଟା ମୁଇଁ ମୋର କଉଡ଼ି ଏଇଟା ମୁଇଁ ମନସ୍କାମନା କରି କରି ଏଇଟା ମୁଇଁ ବସାଲି। ସୋ ଫ୍ରେଣ୍ଡସ୍, ଇନେ ଆରତିର ମାନେ ସବୁ ପୂଜା ପାଠ ସରିଗଲାନ। ତାପରେ ଇନେ ବଜା ବି ବାଜୁଛେ ଆଉ ଆମର ପୂଜା ବି ହଉଛେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏନ୍ତା ହିସାବରେ ଆମେ ମଙ୍ଗଳା ମନ୍ଦିର ଭିତରେ ଏକା ପୂଜା କରସୁଁ। ଆଉ ମାନେ ସେନେ ସବୁ ଗାତ ଫାତ ଖୋଲିକିରି। ଆଉ ଏଇଟା ଦେଖୁନ୍, ଆମର ପୂଜା ପାଠଟା ଚାଲିଛେ। ଆଉ ମୁଁ ତାପରେ ଗାଇମି ବହି, ଆପଣମାନେ ଶୁନବେ। ଆଉ ମୋର୍ ବହି ଗୁଆ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଆଉ ଯେନ୍ ପୁଅ ଜିତା ପିନ୍ଧାବାର ଭିଡ଼ିଓଟା ମୁଇଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେମି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକରି ମୋତେ କହିବେ। ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଦେଖୁନ୍, ବାବା ସାରିଦେଲେ କୋଠିର ପୂଜା। ତାପରେ ଏଇଟା ପଲେଇ ଆସିଲେ ଆମର୍ ଡେବ୍ରି ପୂଜା କରବାର୍ ଲାଗି। ଆଉ ଏଇନେ ଏଇଟା ଫଲସା ତଲେନ୍ ପୂଜା କରବେ ଫ୍ରେଣ୍ଡସ୍। ଆପଣମାନଙ୍କ ଠାନେ କେନ୍ତା ପୂଜା କରସନ୍, ସେଟା ବି କମେଣ୍ଟ କରି କରି କହିବେ, ଏନ୍ତା ହେସି କି ନାଇଁ ଯେ। ଆଉ ଏଇଟା ମୋର୍ ମା ଆସିକରି ସବୁ ଏଇଟା ବାବାଙ୍କୁ ସାଙ୍ଗେ ଏଇଟା ଅଛନ୍ ଡେବ୍ରି ପୂଜା କରବାର୍ ଲାଗି। ଆଉ ତା ମା ପତର ଉତର ସବୁ ବେଲପତ୍ର ସବୁ ଆଣି ଦଉଥିଲେ ବାବାଙ୍କୁ। ଆଉ ଏଇଟା ବାବା ଏଇଟା ଆସିଗଲେନ ଆମର ଡେବ୍ରି ସାଆଡ଼େ ପୂଜା କରବାର୍ ଲାଗି ଫଲସା ତଲେନ୍କୁ। ଆଉ ଏଇନେ ପୂଜା ପାଠ ସାରିଦେବେ, ତାପରେ ମୋର୍ ବହିଗିଆଟା ଆରମ୍ଭ ହେଇଯିବା। ଆଉ ବାବାଙ୍କୁ ଗାବାଲେ କହୁଥିଲି, କିନ୍ତୁ ବାବା ଆଖି ଟିକେ ମୋର୍ ନାଇଁ ଦିଶବାର୍, ମା ଗାଅ ତମେ କହିଲେ। କିନ୍ତୁ ସବୁ ବର୍ଷ ଯେତେ ବର୍ଷ ବି ବଲାଙ୍ଗୀରେ କରସି, ପ୍ରତିବର୍ଷ ମୁଇଁ ଏକା ଗୀତ ଗାଏସି ଫ୍ରେଣ୍ଡସ୍। ଭଲ୍ ଲାଗ୍ସି, ମନକେ ଶାନ୍ତି ମିଲ୍ସି। କିନ୍ତୁ କାଁ କରବେ, ଟିକେ ମାନେ ଦେହ ଭଲ୍ ନାଇଁ ଥାଏ ଯେ ସେଟା ଟିକେ ନ ଟେନସନ୍, ନାଇଁ ହେଲେ ତ କାହା।
ଫୋନ୍ ଦିଅ, ଦେଖୁଛୁ କଦା।
ସୋ ଫ୍ରେଣ୍ଡସ୍, ବହି ଗୁଆ ସରିଗଲା। ତାପରେ ଏଇଟା ଆଳତି ହଉଛେ ଆଉ ନଡ଼ିଆ ନଡ଼ି ସବୁ ଫଟେଇକିରି। ଆଉ ଚିକିକେ ଦେଇଥିନି ଭୋଗ ମାନେ ଭିଡ଼ିଓ କରବାର୍ ଲାଗି, ହେଲେ ଛୁଆମାନେ କରବାର୍ ଧ୍ୟାନରେ ନେଇଥାଇ। ହେଲେ ନଡ଼ିଆ ନଡ଼ି ସବୁ ଫଟେଇକରି ଭୋଗ ଲଗେଇଦେଲେ ନା। ତାପରେ ଏଇଟା ଆଳତି ଦଉଛନ୍ ବାବା। ଆଉ ଆଳତି ସରିଲା ପରେ ତାପରେ ଯାହା ଯାହାର ଘରକେ ସେ ସେ ଯିମା। ତାରପରେ ସକାଳ ପାଇଲେ ନିଜର ଛୁଆ ପିଲାକେ ରାକ୍ଷୀ ପତର ବାନ୍ଧମା। ତ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ।
ନେକ୍ସଟ ଭିଡ଼ିଓ ଲାଗି ବି ୱେଟ୍ରେ ଥିବେ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ପ୍ରଭୁ ଦ୍ୟୁତିବାହନ, ଜୟ ପ୍ରଭୁ ସୂର୍ଯ୍ୟ ଦେବତା, ଜୟ ପ୍ରଭୁ ରବିନାରାୟଣ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର କହିବେ।